ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଏ ଖବର ସାମ୍ନାକୁ ଆସୁଛି। ଅଳ୍ପକେ ବର୍ତ୍ତିଛନ୍ତି ସମସ୍ତ ଯାତ୍ରୀ। ଅନେକ ଯାତ୍ରୀବାହୀ ବସ୍ରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଗତକାଲି ରାତି ପାଖାପାଖି 3ଟା ବେଳେ ଏଭଳି ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନୀଳକଣ୍ଠେଶ୍ୱର ବସ୍ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବସ୍ରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଯାତ୍ରା କରୁଥିଲେ, ସେ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଚାହୁଁ ଚାହୁଁ ଆଖି ସାମ୍ନାରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ଆନ୍ଧ୍ରପ୍ରଦେଶ ରାମଭଦ୍ରପୁରମ ନିକଟରେ ବସ୍ରେ ନିଆଁ ଲାଗିଛି ଏବଂ ଅଳ୍ପକେ ଯାତ୍ରୀ ବଞ୍ଚିଛନ୍ତି। ବସ୍ରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ମଧ୍ୟ ଥିଲେ। ତେବେ ଏହାର ଭିତରେ ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ଏ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ଇଏ ବସ୍ ଏବଂ ହଠାତ୍ ଅଗ୍ନିକାଣ୍ଡ ଘଟିଛି। ଆନ୍ଧ୍ରପ୍ରଦେଶରେ ବସ୍ରେ ନିଆଁ ଲାଗିଛି ନେଇ ଇଏ ରିପୋର୍ଟ ସାମ୍ନାକୁ ଆସୁଛି।
ଅରେଞ୍ଜ ବସ୍ରେ ମୁଁ ନିଜେ ଯାଉଥିଲି। ସେ ବସ୍ରେ ସମସ୍ତ ଯାତ୍ରୀ ପୁରା ଦୀର୍ଘ ରାତ୍ର ଯାତ୍ରୀ ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁରମ ଠାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳିଗଲା। ଆଉ ମୁଁ ମଧ୍ୟ ସେ ବସ୍ରେ ଥିଲି। ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ସେ ବସ୍ଟା ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଆଉ ଇଏ ଗୋଟେ ଜଙ୍ଗଲ ରାସ୍ତା ହେଇଥିବାରୁ ସେଠି କୌଣସି ନିଆଁ ଲିଭା ଯନ୍ତ୍ର ମଧ୍ୟ ଆସିପାରିଲା ନାହିଁ। ଆଉ ବହୁତ ଦୁଃଖର ବିଷୟ। ଆଉ ଏବେ ବର୍ତ୍ତମାନ ଆମେ ରାମଭଦ୍ରପୁର ପାଖରେ ଅଛୁ। ରାତି ତମାମ ପ୍ରାୟ ରାତି ପ୍ରାୟ 3ଟା ହେଇଥିବ। ମୁଁ ସେ ବସ୍ରୁ ତୁରନ୍ତ ଆମେ ସମସ୍ତେ ଓହ୍ଲାଇ ପଡ଼ିଲୁ ଆଉ ଆସି ସମସ୍ତ ଯାତ୍ରୀଙ୍କୁ ଆମେ ଉଦ୍ଧାର କଲୁ।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆନ୍ଧ୍ରପ୍ରଦେଶ ରାମଭଦ୍ରପୁରମ ନିକଟରେ ବସ୍ରେ ନିଆଁ ଲାଗିଛି, ଏ ନିଆଁ କେମିତି ଲାଗିଲା ଏବଂ ଯାହା ସୂଚନା ରହୁଛି ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ମଧ୍ୟ ଏ ବସ୍ରେ ଯାତ୍ରା କରୁଥିଲେ ଏବଂ ସେ ମଧ୍ୟ କହିଛନ୍ତି କି ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ବର୍ତ୍ତି ଯାଇଛନ୍ତି। ପ୍ରକୃତରେ ନିଆଁ କେମିତି ଲାଗିଲା, କେତେବେଳେ ଲାଗିଲା, ଅପଡେଟ୍ କ'ଣ?
ଦେଖନ୍ତୁ ସୌମ୍ୟା, ପୁରା ଘଟଣାକ୍ରମ ଉପରେ ଯଦି ନଜର ପକେଇବେ, ଗତକାଲି ପ୍ରାୟ 7:30 ସମୟରେ, ସନ୍ଧ୍ୟା 7:30 ସମୟରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଯୋଉ ନୀଳକଣ୍ଠେଶ୍ୱର ବସଟି ବାହାରିଥିଲା, ଯୋଉ ଅରେଞ୍ଜ ବସ୍ ବୋଲି ମଧ୍ୟ ସେ ବସଟିକୁ କୁହାଯାଏ, ସେ ବସଟି ବାହାରିଥିଲା ଏବଂ ପ୍ରାୟ ରାତି ପ୍ରାୟ 3ଟା ସମୟରେ ଡ୍ରାଇଭର ବସରେ କୌଣସି ଯାନ୍ତ୍ରିକ ତ୍ରୁଟି ପ୍ରଥମେ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜାଣିଥିଲେ ଯେ ପଛପଟେ ଥିବା ଯୋଉ ଇଞ୍ଜିନରେ ନିଆଁ ଲାଗିଯାଇଥିବା ସେ ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ସେ ସମସ୍ତ ଯାତ୍ରୀଙ୍କୁ ଉଠେଇଥିଲେ ଏବଂ ଯାତ୍ରୀଙ୍କୁ ଉଠେଇବା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ବସରୁ ବାହାର କରିଥିଲେ। ବିଧାୟକ ମଧ୍ୟ ଥିଲେ, ବିଧାୟକଙ୍କୁ ମଧ୍ୟ ଉଠେଇଥିଲେ। ବିଧାୟକ ମଧ୍ୟ ସମସ୍ତ ଯାତ୍ରୀଙ୍କୁ ବାହାରକୁ ଆଣିବାରେ ସହଯୋଗ କରିଥିଲେ। ଏପରି କିଛି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ବସରେ ଥିବା ଯୋଉ ଫାୟାର ଏକ୍ସଟିଙ୍ଗୁଇସର କିମ୍ବା ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ ବସ୍ କର୍ମଚାରୀ। ଦୁଇଟି ଫାୟାର ଏକ୍ସଟିଙ୍ଗୁଇସର ବସରେ ରହିଥିଲା ଏବଂ ବାଲ୍ଟି ପାଣି ସହାୟତାରେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ ବସରେ କିନ୍ତୁ ନିଆଁ ଆପଣ ଯଦି ଦେଖିପାରୁଥିବେ ଆଦୌ ଆୟତ୍ତକୁ ଆସିନଥିଲା। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଥମେ ଇଞ୍ଜିନରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ବସରେ ନିଆଁଟି ବ୍ୟାପି ଯାଇଥିଲା ଏବଂ ଦେଖିପାରୁଥିବେ କେମିତି ହୁତୁ ହୁତୁ ହୋଇ ବସଟି ଜଳୁଛି। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ବସରୁ ଓହ୍ଲାଇ ଅଣାଯାଇଛି ଏବଂ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଯେତେବେଳେ କିଛି ଯାତ୍ରୀ ବସରୁ ଡେଇଁ ପଡିଥିଲେ କିମ୍ବା ତରବରିଆ ଭାବେ ଯେତେବେଳେ ବସରୁ ଓହ୍ଲାଇଥିଲେ, ସେହି ସମୟରେ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବିଧାୟକ ମଙ୍ଗୁ ଖିଲଙ୍କ ଗୋଡରେ ମଧ୍ୟ ସାମାନ୍ୟ ଆଘାତ ଲାଗିଛି, ଏପରି କିଛି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ସମସ୍ତ ଯାତ୍ରୀଙ୍କୁ ପରବର୍ତ୍ତୀ ସମୟରେ ବିଧାୟକ ମଙ୍ଗୁ ଖିଲଙ୍କ ଉପସ୍ଥିତିରେ ଅନ୍ୟ ବସ୍ ଯାହା ପଛ ବସ୍ ଗୁଡାକ ରହିଥିଲା, ସେଥିରେ କିଛି କିଛି ଯାତ୍ରୀଙ୍କୁ ଆସ୍ତେ ଆସ୍ତେ କରି ଜୟପୁର ପଠାଯାଇଛି ଏବଂ କିଛି ଯାତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ମଧ୍ୟ ରହିଥିଲେ। ଏବଂ ସକାଳୁ ଯଦି ଦେଖିପାରୁଥିବେ ଯାତ୍ରୀମାନେ ସେମାନେ ଚେଷ୍ଟା କରିଛନ୍ତି ସେମାନଙ୍କର ଯାହା ସବୁ ଲଗେଜ ରହିଛି ସେଗୁଡ଼ିକ ସୁରକ୍ଷିତ ରହିଛି ନା ନାହିଁ, ସେଗୁଡ଼ିକ ଦେଖିବା ପରେ ଅନେକ ଯାତ୍ରୀଙ୍କୁ ବର୍ତ୍ତମାନ ଜୟପୁର ଅଭିମୁଖେ ପଠାଯାଉଛି। ତେବେ ଏହି ଘଟଣାରେ ଯାତ୍ରୀଙ୍କର ଅନେକ ଲଗେଜ ନଷ୍ଟ ହୋଇଛି, ମୋବାଇଲ ଫୋନ ଗୁଡ଼ିକ ନଷ୍ଟ ହୋଇଛି, ନଗଦ ଟଙ୍କା ମଧ୍ୟ ନଷ୍ଟ ହୋଇଛି, ଏପରି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଡ୍ରାଇଭର, କଣ୍ଡକ୍ଟର କିମ୍ବା ବସ୍ କର୍ମଚାରୀଙ୍କର ଉପସ୍ଥିତ ବୁଦ୍ଧି ଏବଂ ବିଧାୟକଙ୍କ ଉପସ୍ଥିତି ଯୋଗୁଁ ସମସ୍ତ ଯାତ୍ରୀ, ପ୍ରାୟ 40 ଯାତ୍ରୀ ବସରେ ରହିଥିଲେ, ସ୍ଲିପର ବସ୍, ରାତ୍ରିକାଳୀନ ବସ୍, ସମସ୍ତେ ନିଘୋଡ଼ ନିଦ୍ରାରେ ଶୋଇଥିଲେ। ସେହି ସମୟରେ ଏମିତି ହଠାତ୍ ନିଆଁ ଲାଗିବା ଯୋଗୁଁ ଏମିତି ଦୁର୍ଘଟଣା ଘଟିଛି। ତେବେ ସବୁଠାରୁ ଆଶ୍ୱସ୍ତିର ଖବର, କୌଣସି ଯାତ୍ରୀ କିମ୍ବା କୌଣସି ଜୀବନ ହାନି କୌଣସି ହୋଇନାହିଁ। ବିଶେଷ ବଡ ଧରଣର ଆଘାତ ମଧ୍ୟ କାହାର ଲାଗିନାହିଁ, ଆହତ ମଧ୍ୟ ବିଶେଷ ଭାବରେ ହେଇନାହାନ୍ତି। ଏବଂ ବସଟି ବର୍ତ୍ତମାନ କେଉଁ କାରଣରୁ ନିଆଁ ଲାଗିଛି ତାର ବର୍ତ୍ତମାନ ଯାଞ୍ଚ କରୁଛି ଆନ୍ଧ୍ରପ୍ରଦେଶର ପୋଲିସ କର୍ମଚାରୀ ମାନେ ମଧ୍ୟ ଆପଣ ଦେଖିପାରୁଥିବେ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ବାରମ୍ବାର ଏପରି ଅଘଟଣ ଘଟୁଛି, ବସରେ ନିଆଁ ଲାଗୁଛି।
ନିହାତି ଭାବରେ ବାରମ୍ବାର ଏଭଳି ଅଘଟଣ ଘଟୁଛି।
ପ୍ରକୃତରେ।
ଏହାର ଭିତରେ ଇଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି କି ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏଭଳି ଏକ ବଡ଼ ଅଘଟଣରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ଏ ଚିତ୍ର ସାମ୍ନାକୁ ଆସୁଛି ଅତ୍ୟନ୍ତ ଭୟଙ୍କର ଚିତ୍ର। ଆନ୍ଧ୍ରପ୍ରଦେଶ ବସ୍ରେ କେମିତି ନିଆଁ ଲାଗିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।